ଆଗକୁ ମାଡ଼ି ଆସୁଛି ବିପଦ। ବିଶ୍ୱବାସୀଙ୍କୁ ସତର୍କ ଘଣ୍ଟି। ଆହୁରି ବଢ଼ିବ ତାପମାତ୍ରା। ଜଳବାୟୁ ପରିବର୍ତ୍ତନ ସହ ପ୍ରଦୂଷଣ ମାତ୍ରା ବୃଦ୍ଧିକୁ ନେଇ ଚିନ୍ତାରେ ବିଶ୍ୱ। 2021ରେ ପୃଥିବୀ ଗ୍ରହରେ ନୂଆ ରେକର୍ଡ ସ୍ତର ଛୁଇଁଛି ସବୁଜ ଗୃହ ବାଷ୍ପ। ପ୍ରାଥମିକ ସବୁଜ ଗୃହ ବାଷ୍ପରେ ଅଙ୍ଗାରକାମ୍ଳ, ମିଥେନ୍ ଓ ନାଇଟ୍ରସ୍ ଅକ୍ସାଇଡ୍ ମାତ୍ରା ବଢ଼ିଯିବାରୁ ନୂଆ ରେକର୍ଡ ସ୍ତର ଛୁଇଁଥିବା ରିପୋର୍ଟରେ ଦର୍ଶାଇଛି ପାଣିପାଗ ସଂଗଠନ। ଡବ୍ଲ୍ୟୁଏମ୍ଓ ରିପୋର୍ଟ ଅନୁସାରେ 2020-21 ମଧ୍ୟରେ ବିଶ୍ୱରେ ଅଙ୍ଗାରକାମ୍ଳ ସ୍ତର ବିଗତ 10 ବର୍ଷ ତୁଳନାରେ ଅଧିକ ହୋଇଛି। ଆସନ୍ତା 5 ବର୍ଷରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା 15% ବଢ଼ିଯିବ। ସେହିଭଳି ବିଶ୍ୱର ସ୍ୱାଭାବିକ ହାରାହାରି ତାପମାତ୍ରା 1.5% ବଢ଼ିବ ବୋଲି କୁହାଯାଇଛି। 1990-1911 ମଧ୍ୟରେ ରେଡିଏଟିଭ୍ ଫୋର୍ସିଂ 50% ବଢ଼ିଛି, ଯାହା ପାଇଁ ଅଙ୍ଗାରକାମ୍ଳ ସର୍ବାଧିକ 80% ଦାୟୀ। ଏ ପ୍ରସଙ୍ଗରେ ଡବ୍ଲ୍ୟୁଏମ୍ଓ ମହାସଚିବ ପେଟେରି ତଲାସ କହିଛନ୍ତି, ସଂଗଠନରେ ଏହି ରିପୋର୍ଟ ବିଶ୍ୱବାସୀଙ୍କ ପାଇଁ ସତର୍କ ଘଣ୍ଟି। ଆଗକୁ ଆହୁରି ବଡ଼ ଚ୍ୟାଲେଞ୍ଜ ଆସିବ, ତାହା ସ୍ପଷ୍ଟ ଜଳଜଳ ହୋଇ ଦେଖାଯାଉଛି। Bureau report, Domani TV.